କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଅନେକ ଥର କିଡନୀ ସ୍ୱାସ୍ଥ୍ୟକୁ ଅଣଦେଖା କରିବା ଦ୍ୱାରା ରୋଗ ବୃଦ୍ଧି ପାଇଥାଏ। ଏଭଳି ପରିସ୍ଥିତିରେ କିଡନୀ ସମ୍ବନ୍ଧୀୟ ରୋଗ ନ ବୃଦ୍ଧି ପାଉ, ସେଥିପାଇଁ ଏହାର ଧ୍ୟାନ ରଖିବା ଜରୁରୀ। ଆଜି ହେଉଛି ବିଶ୍ୱ କିଡନୀ ଦିବସ। କିଡନୀ ବା ବୃକକ ମଣିଷର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବାରୁ ଏହାକୁ ସୁସ୍ଥ ରଖିବା ପାଇଁ ସଚେତନତା ସ୍ୱରୂପ ଏହି ଦିବସକୁ ପାଳନ କରାଯାଉଛି। ପ୍ରତିବର୍ଷ 9 ମାର୍ଚ୍ଚରେ ବିଶ୍ୱ କିଡନୀ ଦିବସ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଦୁନିଆରେ କିଡନୀ ସମ୍ବନ୍ଧୀୟ ରୋଗର ବଢ଼ୁଥିବା ମାମଲା ବିଷୟରେ ଲୋକଙ୍କୁ ଅବଗତ କରାଇବା। ଏହି କାରଣରୁ ବିଶ୍ୱ କିଡନୀ ଦିବସ ଅବସରରେ ସଚେତନତା ଅଭିଯାନର ଆୟୋଜନ କରାଯାଏ ଓ ଅନେକ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ, ଯାହାଦ୍ୱାରା ସେମାନେ ଏହାକୁ ନିୟନ୍ତ୍ରିତ ହୋଇପାରିବେ। ବୃକକର ସୁସ୍ଥତା ସମ୍ପର୍କରେ ତଥା ଅଙ୍ଗଦାନ ଓ ପ୍ରତ୍ୟାରୋପଣ ବିଷୟରେ ଜାଣିବା ପାଇଁ ଏହି ଦିବସକୁ ପାଳନ କରାଯାଏ। ବିଶ୍ୱର ପ୍ରାୟ 850 ମିଲିୟନ ଲୋକ ବୃକକ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ 2.4 ମିଲିୟନ ମୃତ୍ୟୁବରଣ କରୁଥିବା ବେଳେ ପ୍ରତିବର୍ଷ ପ୍ରାୟ 13 ମିଲିୟନ ନୂଆ କରି ଏହା ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହି ରୋଗର ମୁଖ୍ୟ କାରଣ ହେଉଛି ମଧୁମେହ, ଉଚ୍ଚ ଚାପ ଏବଂ ମେଦବହୁଳତା। ଆମ ଦେଶରେ ଅସ୍ଥାୟୀ ବୃକକ ରୋଗ ଲାଗି ମ୍ୟାଲେରିଆ, HIV, ଯକ୍ଷ୍ମା ଏବଂ ଯକୃତ ଜନିତ ରୋଗ ଏହାର ମୁଖ୍ୟ କାରଣ। ଏଥର ବିଶ୍ୱ କିଡନୀ ଦିବସର ବିଷୟବସ୍ତୁ ହେଉଛି ସମସ୍ତଙ୍କ ପାଇଁ କିଡନୀ ସ୍ୱାସ୍ଥ୍ୟ ଅପ୍ରତ୍ୟାଶିତ ପାଇଁ ପ୍ରସ୍ତୁତ ହେବା, ଦୁର୍ବଳକୁ ସମର୍ଥନ କରିବା। ବିଶ୍ୱ କିଡନୀ ଦିବସ 2023 ପାଇଁ ଥିମ୍ ଅଟେ। ଅନେକ ଥର କିଡନୀ ସ୍ୱାସ୍ଥ୍ୟକୁ ଅଣଦେଖା କରିବା ଦ୍ୱାରା ରୋଗ ବୃଦ୍ଧି ପାଇଥାଏ, କାରଣ ଆମେ ଆମର ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ସକ୍ଷମ ନୁହନ୍ତି। କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଶରୀରର ମଇଳା ବାହାର କରିବା ପାଇଁ ଏହା କାମ କରିଥାଏ। ଏପରିକି ଯେତେବେଳେ କିଡନୀରେ ଏକ ପ୍ରକାର ସମସ୍ୟା ଦେଖାଦିଏ, ସେତେବେଳେ ଶରୀରରୁ ବିଷାକ୍ତ ପଦାର୍ଥ ବାହାରି ପାରିନଥାଏ ଓ ଅନେକ ରୋଗ ହେବାର ଆଶଙ୍କା ବଢ଼ିବାକୁ ଲାଗେ। ଏପରିକି ଯେତେବେଳେ କିଡନୀରେ ଏକ ପ୍ରକାର ସମସ୍ୟା ଦେଖାଦିଏ, ସେତେବେଳେ ଶରୀରରୁ ବିଷାକ୍ତ ପଦାର୍ଥ ବାହାରି ପାରିନଥାଏ ଓ ଅନେକ ରୋଗ ହେବାର ଆଶଙ୍କା ବଢ଼ିବାକୁ ଲାଗିଥାଏ। Bureau report, Question Hour.